ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କୁମାରସ୍ୱାମୀ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜି ପରମେଶ୍ୱର। ଆସନ୍ତାକାଲି ଫ୍ଲୋର ଟେଷ୍ଟ ପରେ କ୍ୟାବିନେଟ୍ ଶପଥ ଗ୍ରହଣ। ତାମିଲନାଡୁର ଟୁତିକୋରିନରେ ଭୟାବହ ପରିସ୍ଥିତି, ପୋଲିସ ଗୁଳିରେ 12 ମୃତ, 20ରୁ ଅଧିକ ଆହତ। ମୃତକଙ୍କ ପରିବାର ଜଣକୁ ଚାକିରି ଓ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। କନ୍ଧମାଳ ବାଲିଗୁଡ଼ାରେ ମାଓ ପୋଷ୍ଟର, କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଲାଗିଲା ପୋଷ୍ଟର। ଆସନ୍ତାକାଲି 4ଟି ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ଡାକରା ଥିବା ପୋଷ୍ଟରରେ ଉଲ୍ଲେଖ। 15 ଜିଲ୍ଲାରେ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସକାଳୁ କଟକ ଓ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ଜାରି। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏବଂ ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ଡୁପ୍ଲେସିସ୍ଙ୍କ ଦମଦାର ପ୍ରଦର୍ଶନରେ ହାଇଦ୍ରାବାଦ ହାତରୁ ଖସିଲା ଟିକେଟ୍। ଆଜି କୋଲକାତା ରାଜସ୍ଥାନ ଟକ୍କର।